ମୋର ନମସ୍ତେ, ନମସ୍କାର। My name is Badri, Badrinath Bankia. Very good, very good. ମୁଁ ତୋତେ ଭୟଙ୍କର। ସେଇ କଥା, ସେଇ କଥା ମରେ ବୁଝାଇ କହିବ। ମୋ ମଣିଷ ରକ୍ତରେ ହୋଲି କରିବାକୁ ବହୁତ ଭଲ ପାଏ। ମଣିଷ ମାରି ମାରି ମୋ ଭଉଣୀକୁ ମନ୍ତ୍ରୀ କରିଛି। ହ୍ୟାଲୋ, ଇଲେକ୍ସନ ଆସିଲେ ନେତା ମନ୍ତ୍ରୀ ମାନଙ୍କ ଲମ୍ବା ଲାଇନ ଲାଗେ, କିନ୍ତୁ ମୋ ଭଉଣୀ ଦୁର୍ଗା ମତେ ଏମର୍ଜେନ୍ସି ଭାଇକି ଡାକିଛି। ଡାକିବ।
ଭାଇ, କେତେବେଳେ ଆସିଲ?
ହ୍ୟାଲୋ ଦୁର୍ଗା, ତୁ ଡାକିବ ମୁଁ ଆସିବିନି? ହ୍ୟାଲୋ, କହ, ମତେ ଡାକିଛୁ କାହିଁକି?
ଭାଇ, ଇଲେକ୍ସନଟା ପାଖେଇ ଆସିଲାଣି ତ। ଗତ ଇଲେକ୍ସନରେ ବହୁ ସହଜରେ ଜିତିଗଲୁ, କିନ୍ତୁ ଏଥର ଟିକେ ଗୋଳମାଳିଆ ହେଇଯାଇଛି ଭାଇ। ଆଉ ସବୁ କର୍ମୀମାନେ ମୋ ଦଳ ଛାଡି ଅନ୍ୟ ଦଳକୁ ଗଲେଣି। ଏହି ପରିସ୍ଥିତିରେ ତୁ ହିଁ ମତେ ସାହାଯ୍ୟ କରିବୁ।
ହ୍ୟାଲୋ ଉଣ୍ଡି, ସେଥିପାଇଁ ତୁ ଏତେ ଟେନସନ କରୁଛୁ? ହ୍ୟାଲୋ, ଚାରି ପାଞ୍ଚଟାକୁ ଝିଅ ତ ଆଣିଦେବି ଲୋ। ମୟରେ ସମସ୍ତେ ତତେ ଭୋଟ ଦେବା ପାଇଁ ପୁରା ଲମ୍ବା ଲାଇନ ଭିଡ଼ ଲାଗିବା। ଏଇଥରକ ତ ନିଶ୍ଚୟ ଏଇ ନବରଙ୍ଗପୁର ଜିଲ୍ଲାର ଏମଏଲଏ ହବୁଲା। ହ୍ୟାଲୋ ଦୁର୍ଗା, ମୋ ଭଣଜାର ଦେଖା ନାହିଁ ଯେ, ଆଜିକାଲି ସେ କଣ କରୁଛେ ମୁଁ ଟିକେ ଦେଖିକି ଯିବି ନା, ଡାକି ଦେ।
ଭାଇ, ତମ ଭଣଜା ଜଗନ୍ନାଥ ସକାଳୁ ସେ ପରା ମୋର ଘରେ ଯାଇଛି, ଏଇ ସାଙ୍ଗେ ସାଙ୍ଗେ ଆସୁଥିବ। ଟିକେ ଧୈର୍ଯ୍ୟ ଧର, ମୁଁ ଡାକି ଦଉଛି।
ଡାକଲୋ, ବାହାରେ ମିଟିଂ ଅଛି, ମୁଁ ଯିବି ନା। ହ୍ୟାଲୋ, ଡାକିଦେ, ଡାକିଦେ।
ଜଗନ, ତୋ ମାମୁଁ ଅଛି, ଶୀଘ୍ର ପଳେଇବା ବାବା, ପଳେଇବା, ପଳେଇବା।
ହେଲା ବାବା, ହେଲା।
ତମ କଣ ଦେଖିଲା, ଭଗବାନ ମଙ୍ଗଳ ତୁ ଯୁଆଡେ ଗଲେ ଭଲ ହେଲା।
ଆରେ ଭଣଜା, ତୋ ପାଠ ପଢ ତ ସରିଲା, ଏବେ ତ କଣ କରିବ? ଚାକିରି କରିବ ନା ବିଜନେସ କରିବ? ଆରେ କହିଦେ, କହିଦେ ଭଣଜା।
ମାମୁଁ, ମୁଁ ହଉଛି ମନ୍ତ୍ରୀଙ୍କର ପୁଅ। ହଁ ମାମୁଁ, ମୁଁ ଚାକିରି କରିବି ନା ବିଜନେସ୍ କରିବି? ନାଇଁ ମାମୁଁ, ମାମୁଙ୍କ ପରି ମୁଁ ରାଜନୀତି, ରାଜନୀତି କରିବି।
ଭେରି ଗୁଡ, ବଢିଆ, ବହୁତ ବଢିଆ କଥା କହିଛୁ ଭଣଜା। ଆରେ ଦୁର୍ଗା, ଏଇ ତୋର ଇଲେକ୍ସନ ପ୍ରଚାର ପାଇଁ ମୋ ସହିତ ମୋ ଭଣଜା ବି ଯିବ ଲୋ, ଯିବ।
ଆରେ। ଏ ଯିବା, ଯିବା, ଯିବା। ଜଗନ ତମ ସହିତ ଇଲେକ୍ସନ ପ୍ରଚାର କରିବା ପାଇଁ ଯିବ, ହେଲା? ହଁ ବାବା, ତୁ ଆଉ ଲେଟ୍ କରନା, ତୁ ଶୀଘ୍ର ଇଲେକ୍ସନ ପ୍ରଚାର ପାଇଁ ଯିବ, ସେଇଠି ଗୋଟେ ମିଟିଂ କରିବ। ତେଣୁ ତୁ ଯା ବାବା, ଘରକୁ ପଳେଇଲା।
ତାହେଲେ ମୁଁ ଆସୁଛି ମାମୁଁ।
ଠିକ ଅଛି।
ଆସୁଛି।
ଯା ବାବା।
ତୁ ଯା କହଲ ଦୁର୍ଗା, ପୁଅଟିଏ ପାଇଛୁ ଲୋ, କଣ୍ଟି ହୀରା କଣ୍ଢିଆ।
ହଁ। ଭାଇ,
ହେଲୋ ଦୁର୍ଗା, ତାକୁ ମନା କଲୁନି କାହିଁକି? ହେଲା ମନା କର, ମନା କର।
ହଁ, ସେ ବୁଝିଲ ତ ଭାଇ, ସେ ତ ଜମାରୁ ବୁଝୁନି, ତମେ ତାକୁ ଟିକେ ବୁଝେଇ ଦିଅ ଭାଇ।
ହଉ ଚାଲ, ସେ କଥା। ହେଲୋ ଦୁର୍ଗା, ମୁଁ ଅଛି ମାନେ ମୋ ଭଣଜାଟାକୁ ପୁରା ସୁନା ପିଲା କରିଦେବି ଲୋ। ପୁରା ସୁନା ପିଲା, ତୁ ନିଜେ ଦେଖିବୁ।
ନମସ୍କାର ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଥିଲି, ଯଦି ରାଗିବେନି ତ କହିବି।
ଆରେ କହୁନ, କାହିଁକି ରାଗିବି?
ମ୍ୟାଡ଼ାମ, ଆସୁଥିଲେ ଆମ ଗାଁ ରଜପର୍ବ, ତେଣୁ ଗୋଟେ ଦିନ ଛୁଟି ଦେଲେ ଗାଁରେ ବୁଲି ଆସନ୍ତି।
ଠିକ ଅଛି, କିନ୍ତୁ ମନରେ ଶକ୍ତି, ତୁ କାଲିକୁ ଯେମିତି ଫେରି ଆସିବୁ, ଲେଟ୍ କରିବୁନି, ହେଲା?
ମ୍ୟାଡ଼ାମ, କାଲି ସକାଳ ସକାଳୁ ମୁଁ ଫେରି ଆସିବି। ଆସୁଛି।
ଏବେ।
ଦୁର୍ଗା।
ଭାଇ।
ଏଇ ଟଙ୍କାଟା କିଏ ଦେଲା, କିଏ?
ଭାଇ, ମୋ ରାଜନୀତିରେ କଣ୍ଟା ହେଲା ବୋଲେ ମୋ ସ୍ୱାମୀକୁ ନିଜ ହାତରେ ମାରିଦେଲେ। ଆମ ଗାଡ଼ି ଡ୍ରାଇଭର କଳାକୁ ଜେଲ ପଠେଇଦେଲେ। ଭାଇ, ଏ ହଉଛି ଶକ୍ତି, ତାରି ପୁଅ ଜମା ଗାଡି ଚଲାଉଛି।
ବୁଦ୍ଧି।
ଭାଇ।
ଏତେ ସବୁ ବୁଦ୍ଧି ତୋ ମୁଣ୍ଡରେ